ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଏକ ବ୍ରେକିଂ ନ୍ୟୁଜ୍ ଉପରେ। ଡଙ୍ଗରିଆ କନ୍ଧ ଉପରେ ଦେଶିଆ କନ୍ଧର ନିସ୍ତୁକ ମାଡ଼। ଏମିତି ମାଡ଼ ଯେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା ଭିଡ଼ିଓ। ପୋଲିସକୁ କେସ୍ ଦେବା ପରେ ତଦନ୍ତ ହୋଇଛି ବାଟବଣା। ହଁ ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ଅତ୍ୟନ୍ତ ଅଭାବନୀୟ ଘଟଣା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ିଆ ଆଦିବାସୀ ଡଙ୍ଗରିଆ କନ୍ଧ କାମରେଙ୍ଗ ଗ୍ରାମର ରାଜେଶ ମାଝୀଙ୍କ ସହିତ ଘଟିଛି। ଗତ 9/10/2024 ରିଖ ବୁଧବାର ଦିନ ପରିବାର ସହିତ ରାଜେଶ ମାଝୀ ସିର୍କିହେଜୁ ଗ୍ରାମକୁ ନିଜ ସ୍ତ୍ରୀ ଯଶୋବନ୍ତୀ ମାଝୀଙ୍କ ଗର୍ଭବତୀ ଟୀକା ବା ଭ୍ୟାକ୍ସିନ୍ ନେବା ପାଇଁ ସିର୍କିହେଜୁ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ବେଳେ ବାଟରେ ଉକ୍ତ ଗ୍ରାମର ୱେବ୍ ସାମ୍ବାଦିକ ବାରୁ ମାଝୀ ଓ ତାଙ୍କର ବାପା କବି ମାଝୀ, ଶଙ୍କରଜିତ ମାଝୀ, ମଙ୍ଗଳୁ ମାଝୀ ବୋଲି ଚାରି ଜଣ ମିଶି ରାଜେଶ ମାଝୀର ବାଇକକୁ ଅଟକାଇ ନିର୍ଧୁମ ଭାବରେ ବାଡ଼ି ଓ ପଥର ସାହାଯ୍ୟରେ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ମୋବାଇଲ ଟୁ ମୋବାଇଲ ଭାଇରାଲ ହୋଇଥିଲା। ମଣିଷକୁ ପଶୁ ଭଳି ବ୍ୟବହାର କରି ମାଡ଼ ମାରିବା ଘଟଣା ଅଞ୍ଚଳରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ହେଉଥିଲା। ପୂର୍ବ ଶତ୍ରୁତା ଅନୁଯାୟୀ କାମରେଙ୍ଗ ଗ୍ରାମକୁ ପ୍ରତ୍ୟେକ ଦିନ ସିର୍କିହେଜୁ ଗ୍ରାମର ବାରୁ ମାଝୀଙ୍କ ପରିବାର କାଠ ଆଣିବାକୁ ଯାଉଥିଲେ। କାଠ ଆଣିବା ଦ୍ୱାରା ରାସ୍ତା ଖରାପ ହେଉଥିବାକୁ ବିରୋଧ କରିଥିଲେ ଗ୍ରାମର ଲୋକେ ଏବଂ ରାଜେଶ ମାଝୀ ମଧ୍ୟ ବିରୋଧ କରୁଥିଲେ। ରାଜେଶ ମାଝୀଙ୍କ ବିରୋଧକୁ ସହ୍ୟ କରି ନପାରି ତାଙ୍କୁ ମାଡ଼ ଦେଇଥିବା ଅଭିଯୋଗ କରିଥିଲେ ରାଜେଶ ମାଝୀ। ଘଟଣାସ୍ଥଳରେ ଠିକ୍ ସେହି ସମୟରେ ମିକାଲ ମାଝୀ ଓ ବେହାଲା ମାଝୀ ଘଟଣାସ୍ଥଳରେ ଥିବାବେଳେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୋହନଗିରି ଏବଂ ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀପାଟଣାର ସରକାରୀ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ଘଟଣାଟି ଗଣ୍ଡଗୋଳ ହୋଇଥିବାରୁ ପ୍ରଥମେ ମ.ରାମପୁର ଥାନାରେ କେସ୍ କରାଯାଇଥିଲା ଓ ଚିକିତ୍ସା ଆରମ୍ଭ ହୋଇଥିଲା। ଉକ୍ତ ଘଟଣାଟି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପରିବାର ଲୋକ କେସ୍ କରିଥିଲେ, କିନ୍ତୁ ମ.ରାମପୁର ପୋଲିସ ଘଟଣା ଦିଗରେ 7 ଦିନ ମଧ୍ୟରେ ତଦନ୍ତ କରିପାରିନଥିବାରୁ ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ଘଟଣା ବିଷୟରେ ଜଣାଇଥିଲେ। ହେଲେ ସୁଦ୍ଧା ଆଜିକୁ 15 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ ଆସାମୀକୁ ଧରି ପାରିନଥିବାରୁ ପରିବାର ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଅଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନର ତଦନ୍ତ ପ୍ରକ୍ରିୟା ଉପରେ ସାଧାରଣ ଲୋକ ପ୍ରଶ୍ନ ଉଠାଉଥିବା ବେଳେ ଏନେଇ ଆମେ ମ.ରାମପୁର ଥାନା ଅଧିକାରୀଙ୍କୁ ପଚାରିଥିଲୁ। ସେ କହିଥିଲେ ଖୁବ୍ ଶୀଘ୍ର ଆସାମୀଙ୍କୁ ଗିରଫ କରାଯିବ ବୋଲି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏଇ ଡଙ୍ଗରିଆ କନ୍ଧକୁ ନ୍ୟାୟ ମିଳିପାରୁଛି। Bureau report, flash Odia TV.
ମୋ ନାମ ହେଉଛି ଯଶୋବନ୍ତୀ ମାଝୀ। ମୁଁ ମୋର ଗାଁର ନାମ ଅଛି କାମରେ।
ଆଚ୍ଛା, କାଣା ହେଇଥିଲା ସେଦିନ 9 ତାରିଖର ଘଟଣା ଟିକେ କୁହନ୍ତୁ।
ଆମ 9 ତାରିଖରେ ନାଇକି ଅଙ୍ଗନବାଡ଼ି ଦିଦି ପାଖେ ଭ୍ୟାକ୍ସିନ୍ ପାଇଁ ଯାଇଥିଲୁ ସାର୍। ଆଉ ଯେତେବେଳେ ନାଇକି ଆମେ ଅଙ୍ଗନବାଡ଼ି ଦିଦି ପାଖରୁ ଫେରୁଥିଲୁ, ସେତେବେଳେ ନାଇକି ବାରୁ ମାଝୀ ନାଇକି ସିରକେଜୁରର ବାରୁ ମାଝୀ ଛକରେ, ସିରକେଜ ଛକରେ ନାଇକି ହଠାତ୍ରେ ନାଇକି ଆମର ବାଇକ୍ ହ୍ୟାଣ୍ଡେଲକୁ ଧରିକରି ନାଇକି ମୋର ସ୍ୱାମୀକୁ ପୁରା ପୁରା ପାଇଟିଂ ମାରିଲା ପରି ମାରିଲେ। ତାପରେ ନାଇକି ତିନି ଚାରିଟା ପାଇଟିଂ ମାରିଲା ପରେ ନାଇକି ମୋର ସ୍ୱାମୀ ନାଇକି ତଳକୁ ପଡ଼ିଗଲା। ତାପରେ ତଳେ ପଡ଼ିଯିବାରୁ ନାଇକି ଆମର ବାଇକ୍କୁ ସବୁ ଛାଡ଼ିଦେଲେ। କେମିତି ଆମେ ସମସ୍ତେ ଛୁଆମାନେ, ମୋର ଛୁଆମାନେ ସବୁ ପଡ଼ିଗଲେ ଆଉ ମୁଁ ବି ପଡ଼ିଗଲି। ଆଉ ନାଇକି ମୋର ଡ୍ରେସ୍ ଲତା ସବୁ ନାଇକି ମତଲବ ନଙ୍ଗା ହେଲା ପରି ହେଲି। ଆଉ ନାଇକି ମୁଁ ତାଙ୍କୁ କ'ଣ ପାଇଁ ପିଟୁଛ ଭାଇ, କ'ଣ ପାଇଁ ପିଟୁଛୁ କହିବାର ନାଇକି ତାଙ୍କେ କହିଲେ କି ତୁ ତୁମ ପଡ଼ରେ, ନହେଲେ ନାଇକି ତୋର ଝିଅକୁ ନାଇକି ଛେଚି ଦେବୁ ଆଉ ମାରିଦେବୁ, ଆଉ ତୋତେ ନାଇକି ମାରି କରି ବଳାତ୍କାର କରି କରି ରେପ୍ କରି ଛାଡ଼ିଦେଲେ ବି ନାଇକି ଆମକୁ ନାଇକି କିଏ କିଛି କରିପାରିବେ ନାହିଁ, ତୁ ଥାନା।
କୁଆଡ଼େ ଯାଇଥିଲ? କାହିଁକି?
ଅଙ୍ଗନବାଡ଼ି ଦିଦି ପାଖେ ଯାଇଥିଲୁ। ଆମର ଅଙ୍ଗନବାଡ଼ି ଦିଦି ପାଖେ ଚିଠି ନେବାର ଥିଲା ସାର୍। ତ ନାଇକି ସେତେବେଳର ଘଟଣା ଏଇଟା। ଆଉ ନାଇକି
ସେତେବେଳେ ତମକୁ ସେ ବାରୁ ମାଝୀ ଆଉ
ବାରୁ ମାଝୀ ଆଉ କବି ମାଝୀ ଆଉ ସଂକ୍ରାନ୍ତ ମାଝୀ ଆଉ ମଙ୍ଗଳୁ ମାଝୀ।
ସେମାନେ କାରଣ ଗୋଟେ ଘର ଫ୍ୟାମିଲିର?
ହଁ, ଗୋଟେ ଘରର ଫ୍ୟାମିଲିର ସାର୍।
ଆଉ ତମକୁ ପିଟାମରା କଲେ?
ହଁ।
ଆଉ କାଣା କଲ ତମେ? ପିଟାମରା କଲା ପରେ ତମେ ତାକୁ ଟ୍ରିଟମେଣ୍ଟ କରବା ଲାଗି ନେଲ?
ହଁ ସାର୍, ଆଉ କବି ଜଣେ ସାର୍, କବି ମାଝୀ ଜଣେ। ଆଉ ନାଇକି ମୋର ସ୍ୱାମୀକୁ ଯେତେବେଳେ ମାରିଲେ, ସେତେବେଳେ ନାଇକି ମୁଁ ଟ୍ରିଟମେଣ୍ଟ କରିବା ପାଇଁ ନାଇକି ମୋହନଗିରି ଜଲ୍ଦି ନେଲି ସାର୍। ପୁରା ବେହୋସ ହାଲତରେ ଥିଲେ।
ତାପରେ ତାଙ୍କର ଭାଇ ଆଇଲେ ଆଉ ତମେ ଦୁଇ ଜଣ କହିକି ନେଲୁ। ତାପରେ ଦୁଇ ଜଣ ଏକ ନେବାରୁ ସେଠି ଦିଦି ମାନେ କହିଲେ କି କ'ଣ ହେଇଛି, ଆକ୍ସିଡେଣ୍ଟ ପରେ ହେଇଛି କହିବାର ନାଇଁ କି ଆମେ କହିଲୁ ମାରପିଟ ହେଇ ଲାଗିଛି ଦିଦି କହିବାରୁ ଦିଦି ମାନେ ନାଇଁ, ଆମେ ଏମିତି ରକତ କରିପାରିବୁନୁ, ତମେ ଯାଇକି ଫାଷ୍ଟ ଏଫଆଇଆର କପି ଆଣକୁ ଆଉ ତାପରେ ଆମେ ଯୋଉଟା କରବାଟା କଥା କରିବୁ। ଯୋଉ ପ୍ରକାର ବ୍ଲଡ ନାକରେ ବାହାରୁଥିଲା ସାର୍, ମୁଁ ତ ନାଇଁ କି
ତମେ ଏଫଆଇଆର ଦେଲ? ଏଫଆଇଆର ଦେଲ?
ଏଫଆଇଆର ଦେଇ ସାରିଲୁ ସାର୍। ଏଫଆଇଆର ଦେଇକରି ବି ନାଇଁ କି ଆମକୁ ନାଇଁ ନ୍ୟାୟ ମିଳୁନି।
ଏଫଆଇଆର ଦେଇଥିଲ?
ହଁ।
କୋଉଠି ଦେଇଥିଲ?
ରାମପୁରରେ ବି ଦେଇଥିଲୁ ଆଉ ମୋହନଗିରିରେ ବି ଦେଇଥିଲୁ। ମୋହନଗିରି ଲୋକମାନେ କହିଲେ ରାମପୁରରେ ଦିଅ ବୋଲି କରି।
ରାମପୁର ଏଫଆଇଆର ଦେଲା ପରେ କ'ଣ କହିଲେ?
ରାମପୁରରେ ଏଫଆଇଆର ଦେଲା ପରେ ନ୍ୟାୟ ମିଳିବା କହିଲେ ସାର୍। ଏତେ ଦିନ ହେଲାଣି, ବହୁତ ଦିନ ହେଲାଣି, 8 ଦିନ, 8 ଦିନ ହେଇକରି ବି ଆମେ ନାଇକି ରାମପୁରରେ ଯାଇକରି ପଚରାଇ ଦେଖିଲୁ, ବାକି ଦିଦି ମାନେ ସାର୍ ମାନେ କିଛି କହିଲେନି। ଆଉ ନାଇକି ଆମେ ଭବାନୀପାଟଣାରେ ବି ଯାଇଥିଲୁ ସାର୍।
ଭବାନୀପାଟଣା କୋଉଠି?
ଏସପି ଅଫିସ ପାଖରେ।
ଏସପି ଅଫିସରେ କ'ଣ କହିଲେ?
ଏସପି ଅଫିସରେ ବି ନ୍ୟାୟ ମିଳିବା କହିଲେ, ବାକି ଏତେ ଦିନ ହେଲାଣି କିଛି ତଦନ୍ତ ନାହିଁ କି କିଛି ନାହିଁ ସାର୍। ଆମେ ଗରିବ ଲୋକ, ଆମେ କେତେ କଷ୍ଟରେ ଚଳୁଛୁ, ଆମର କଥା ଆମେ ଜାଣୁଛୁ। ଆଉ ନାଇଁ କି ସାର୍, ମଣିଷକୁ ଯଦି ଏମିତି ମାରାଯାଏ କହିଲେ ସବୁ ନ୍ୟାୟ ପାଇଁ କହି ଦେଖିଲୁ, ବାକି ନାଇଁ କି ପୋଲିସ ମାନେ ବି କିଛି ଏତେ ପର୍ଯ୍ୟନ୍ତ ତଦନ୍ତ କଲେନି। କେମିତି ଆମେ ମିଡ଼ିଆ ବାଲାକୁ ବି ରିକ୍ୱେଷ୍ଟ କରୁଛୁ, ଆମକୁ କେମିତି ହେଲେ ବି ନ୍ୟାୟ ଦରକାର ବୋଲି କରି।
ମୋର ନାଁ ହେଉଛି ରାଜେଶ ମାଝୀ ଆଜ୍ଞା, କାମରେଇ।
ତମର ସାଙ୍ଗେ କାଣା ଗୋଟେ 9 ତାରିଖ ଦିନ ଘଟଣା ଘଟିଥିଲା, ଯୋଉ ଭିଡ଼ିଓଟେ ଭାଇରାଲ ହଉଥିଲା, ଆପଣ ପିଟା ମରା କରିଦେଇଛନ୍ ବାଡ଼ି ଧରିକି, କୋଉମାନେ ପିଟା ମରା କରିଥିଲେ, କ'ଣ ହେଇଥିଲା ଘଟଣା?
ସେଟା ତ ଆଜ୍ଞା ଆମକେ ପୁରା ଏଟା ଅଙ୍ଗନବାଡ଼ି ସେଣ୍ଟର ଯାଇଥିଲୁ, ସେତେବେଳେ ବାରୁ ମାଝୀ ଆର୍ ତାଙ୍କର ଭାଇମାନେ ଗ୍ୟାଙ୍ଗ ହେଇକରି ଥିଲେ। କ'ଣ ପାଇଁ ସେଟା ମୁଁ ଜାଣିନି। ବାରୁ ମାଝୀ ବୋଲେ ସେ ସାମ୍ବାଦିକ ନାଇଁ କି ସିରକେଜୋରର, ସେ ବାଟରେ ପୁରା ଛେକିଲା। ମୁଁ ଗାଡ଼ି ନଉଥିଲି ଆଉ ଗାଡ଼ି ନଉଥିଲା ବେଳକୁ ପୁରା ହ୍ୟାଣ୍ଡେଲ ଧରିଲା। ହ୍ୟାଣ୍ଡେଲ ଧରିଲା ମାଡ଼ ମତେ ଏଇ ସାଇଡ଼ରେ ଏମିତି ବଜେଇଲେ ଯେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି କେମିତି ଛାଡ଼ିଲି, କେମିତି କ'ଣ କଲି, କେମିତି ପଡ଼ିଗଲି ସେଇଟା ବି ମୁଁ ଜାଣିନି। ସେମିତି ପୁରା ମୋ ଅବସ୍ଥାରେ ଏମିତି କଲି ଯେ କରିଦେଲେ ମତେ ହୁସ୍ ବି ନଥିଲା। ଆଉ ମତେ ପୁରା ପଛେ ମାନେ ଏମିତି ବତା ହଉ
ଖାଲି ହାତରେ ଜୋତା ମାରିଲେ?
ନାଇଁ, ହେମିତି କିନା ମାରିଲେ ପୁରା ଇକାନେ ପୁରା ମାରିଲେ, ଯୋଉ ପ୍ରକାର ମାରିଲେ ଯେ ମୋର ଆଖି ପ୍ରଭୁ ଦେଖା ନାଇଁ ହେଲା, ସେମିତି ପୁରା ମାରିଦେଲେ। ତାପରେ ଲାଷ୍ଟରେ କେମିତି କେମିତି କ'ଣ କଲେ ମୁଁ କିଛି ବି ଜାଣିନି। ମୁଁ
ଯୋଉ ସେ ବାଡ଼ିରେ ଯୋଉ
ବାଡ଼ିରେ ଯୋଉ ପିଟୁଥିଲେ ସେଟା ପୁରା ଖାଲି ଟିକେ ଟିକେ ବତା ହେଲା। ସେ ପିଟୁଥିଲାଟା ତାଙ୍କର ଭାଇମାନେ। ହଁ, ବାରୁ ମାଝୀ ଆରୁ ତାଙ୍କର ଭାଇମାନେ।
କାହିଁକି
ସେମାନେ କ'ଣ ପାଇଁ ପିଟିଲେ ମୁଁ ସେଇଟା ଜାଣିନି ଭାଇ। ସେମାନେ ପିଟା ମରା ବୋଲେ ଆଗରୁ ନାଇଁ କି ଆଜ୍ଞା, ସେଟା ରାସ୍ତା ପାଇଁ କହିଥିଲୁ ଆମେ, ରାସ୍ତା ପାଇଁ କହିଥିଲୁ। ସେ ଖାଲି ମୁଁ କହିନି ସାରେ, ଏଇଟା ଆମର ଗାଁ ଯାକ ଲୋକମାନେ ସବୁ କହିଥିଲୁ, ସବୁ କହିଥିଲୁ। ତାପରେ ଲାଷ୍ଟରେ ମତେ ଏକା ରିସେଇଥିଲେ ବୋଧେ, ଆର୍ ମତେ ବାଡ଼େଇଲେ। ଆଉ
ରାସ୍ତା ପାଇଁ ମାନେ କ'ଣ ହଉଥିଲା ରାସ୍ତା?
ରାସ୍ତା ବୋଲେ ଆମର ତ ଡଙ୍ଗର ଏରିଆ ବୋଲେ ରାସ୍ତା ଭଲରେ ହେଇନି। ଆଉ ସେଇ ଜାଗାରେ ଏକା କାଡ଼େନ ବିକୁଛନ୍, କାର୍ଡ଼ ନଉଛନ୍, ବଙ୍ଗୀ ମାନେ ନଉଛନ୍। ସେଟା କହିବାର ଲାଗି ଆମକେ ପୁରା ମୁଇଁ ଜଣେ ବୋଲିକରି ନାହିଁ, ଆର୍ ଗାଁ ବାଲେ ସବୁ କହିଥିଲୁ, କାର୍ଡ଼ ନେଲେ ବି ଏଇଟା ରାସ୍ତାରେ ନାଇଁ ନିଅ, ଟିକେ ସାଇଡ଼ରେ ନିଅ ବୋଲିକିନା କେତେ ଥର କହିଥିଲୁ। ହେଲେ ଆମ କଥା ଶୁଣିଲେ ନାହିଁ, କିଛି କଲେ ନାହିଁ, ଆରୁ ସେମିତି ଏକା ନଉଥିଲେ। ସେଟା କହିଲା କି ଆମକେ ଲାଷ୍ଟରେ ରାଗ ରଖିକିନା ଆଟାକ୍ କଲେ ବୋଧେ।
ଦେଲେ?
ହଁ, କେସ୍ ତ ଦିଆ ହେଲା ଯେ ମୋହନଗିରି ଯାଇଥିଲୁ। ମୁଁ କେମିତି ଅବସ୍ଥାରେ ଥିଲି, ବାକି ମୁଁ ଯାଇଥିଲୁ ଯେ କେମିତି କେମିତି କଲେ ମୁଁ ସେଇଟା ଜାଣିନି। ହେଲେ ମୋହନଗିରି ଆମକୁ ରଖିଲେ ନା, ଡାଇରେକ୍ଟ ଏଠି ହବ ନାହିଁ ବୋଲିକିନା କହିଲେ ଆମ ଭାଇମାନେ। ସେମାନେ ତ ମୁଁ ଜାଣିନି ନାହିଁ, ପୁରା ଏମିତି ବେହୋସରେ ଥିଲା ବୋଲିଆ।
ଟ୍ରିଟମେଣ୍ଟ କୋଉଠି?
ଟ୍ରିଟମେଣ୍ଟ କାଲି ମୋହନଗିରି ଯାଇଥିଲି, ଏଠି ହବ ନାହିଁ ବୋଲି କହିଲେ, ରାମପୁର ପଠେଇଲେ। ଆଉ ରାମପୁର ବି କିଛି ତ ମେଡ଼ିସିନ ବି ଏତେ ନାହିଁ। କାଲି ଟିଟି ଇଞ୍ଜେକ୍ସନ କାଲି ଦେଲେ, ଆରୁ ମେଡ଼ିସିନ କିଛି ଦେଲେ। ଆରୁ କିଛି ଦିନ, 2 ଦିନ କି ଗୋଟେ ଦିନ, 2 ଦିନ ରହିକିନା ଭବାନୀପାଟଣା ଗଲୁ। ହଁ, ଭବାନୀପାଟଣା।
କୋଉ ପଟେ କ'ଣ ହେଇଛି କ'ଣ?
ଇ କାନେ ଏଇଟା କାଣା ଫ୍ରାକ୍ଚର ହେଇଛେ ବୋଲିକିନା କହିଲେ ଡକ୍ଟର। ତାପରେ ଛାତିରେ ବତା ହଉଛେ, ଟିକେ ବତା ହଉଛେ ବୋଲିକିନା କହିଲେ।
ନାଁ, ପରିଚୟ?
ମୋ ନାଁ ହେଉଛି ମିକାଲ ମାଝୀ, ଗ୍ରାମ କାମରାଇ।
ଆଚ୍ଛା, ଗତ 9 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା, ଆପଣଙ୍କର ଗାଁର ଜଣେ ଭାଇଙ୍କର ଉପରେ ମାରପିଟ କରିଥିଲେ। କେନ୍ତା ଘଟଣା, କାଣା ଘଟିଥିଲା?
ଘଟଣା ଆକ୍ଚୁଆଲି ମାନେ ମାର୍କେଟ ଯାଇକରି ଆସିଥିଲେ ଆଉ ତାଙ୍କର କ'ଣ ଟିଟି ନେବାର ଥିଲା ଏ ଅଙ୍ଗନବାଡ଼ିରେ କହୁଥିଲେ ସେମିତି। ମୁଁ ତ ମାର୍କେଟରୁ ଫେରୁଥିଲି, ଦେଖିଲା ବେଳେ ମାନେ ବହୁତ ଅବସ୍ଥାରେ ୟାକୁ ମାଡ଼ପିଟ କରୁଛନ୍ତି, ଯେମିତିକି ଏମିତି ପଶୁକୁ ବି ମାରାଯିବ ନାହିଁ। ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ଅଟକେଇଲି ଆଉ ଆମେ ଦୁଇ ଜଣ ଆସିଥିଲୁ, ଆମର ସେ ଭାଇ ଜଣେ, ଆଉ ତାଙ୍କୁ ଛଡ଼ାଛଡ଼ି କଲୁ। ଆଉ ସାଙ୍ଗେ ସାଙ୍ଗେ ମୁଁ ତାକୁ ଧରିକି, ବହୁତ ସିରିୟସ୍ ଥିଲେ, ଆଉ ମୁଁ ମୋହନଗିରି ହସ୍ପିଟାଲକୁ ନେଲି। ଆଉ ଭାଇଜକୁ ହଁ, ମୁଁ ନିଜେ ନେଇଥିଲି ହସ୍ପିଟାଲକୁ।
ତମେ ନିଜେ ନେଇଥିଲ ମୋହନଗିରି ହସ୍ପିଟାଲ?
ଆଉ
କିଏ କିଏ ପିଟୁଥିଲେ ସେ ଜାଗାରେ?
ସେ ଜାଗାରେ ଥିଲେ ସେ ଭାରୁ ମାଝି, ତାର ଫ୍ୟାମିଲି ସବୁ।
ବାରୁ ମାଝିକୁ ଆପଣ ଜାଣନ୍ତି?
ହଁ, ମୁଁ ବାରୁ ମାଝିକୁ ଜାଣିଛି। ଆଉ ତାଙ୍କର ଭାଇମାନଙ୍କର ତ ମୁଁ ନାଁ ଜାଣିନଥିଲି। ଆମେ ଏଫଆଇଆର୍ ବି ଦେଲୁ, ତାଙ୍କର ଏଫଆଇଆର୍ରେ ଜଣଙ୍କର ନାଁ ଦିଆ ହେଇନାହିଁ, ତାର ମଙ୍ଗଲୁ ମାଝି ପୁଣି।
ଯୋଉ ଭିଡ଼ିଓଟି ଭାଇରାଲ ହଉଛି ସବୁ, ସେ ଭିଡ଼ିଓରେ ସବୁ ବାରୁ ମାଝିର ଫ୍ୟାମିଲି ଅଛନ୍ତି ନା?
ହଁ, ଅଛନ୍ତି ନା, ଚାରି ଜଣ ଯାକ ଦିଶୁଛନ୍ତି ବାରୁ ମାଝିର ଫ୍ୟାମିଲି ସମସ୍ତେ, ବାପା, ତାର ତିନି ଭାଇ।
ଆଚ୍ଛା, କାହିଁକି ପିଟିଲେ, କ'ଣ ମାନେ ରିଜନଟା କ'ଣ ଜାଣିଛନ୍ତି?
ନାଇଁ, ସେ ରିଜନଟା ମୁଁ ଜାଣିନାହିଁ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦେଖିଲି ତାର ଅବସ୍ଥା ବହୁତ, ତାକୁ ମୁଁ ଛଡ଼େଇବାକୁ ଚେଷ୍ଟା କଲି, ଛଡ଼େଇଲି। ତାପରେ ମୁଁ ହସ୍ପିଟାଲ ନେଲି, ଭାଉଜକୁ କହିଲି ଟିକେ ତମେ ଫାଣ୍ଡିକୁ ଯାଅ। ତାପରେ ସେ
ଏଫଆଇଆର ଦେଲେ? ଏଫଆଇଆର ଦେଇକି ଫାଣ୍ଡିରେ?
ଫାଣ୍ଡିରେ ଏଫଆଇଆର୍ ଏଠି ହେବ ନାହିଁ କହିଲେ।
କୋଉଠି ଦେଲେ?
ଡାଇରେକ୍ଟ ଆମେ ରାମପୁର ପଳେଇଲୁ। ତାପରେ ସେଠି ଟିକେ ଟିଟି କ'ଣ ଦିଆହେଲା, ଏଠି କିଛି ହେବ ନାହିଁ, ତମେ ରାମପୁର ନେଇଯାଅ କହିଲେ। ରାମପୁର ହସ୍ପିଟାଲକୁ ନେଲୁ, ତାପରେ ଡକ୍ଟରକୁ ଦେଖେଇଲୁ। ଡକ୍ଟର ରିପୋର୍ଟ ଦେଲା ପରେ ଆମେ ଏଫଆଇଆର୍ ଦେଲୁ।
ଏଫଆଇଆର ଦେଲା ପରେ କ'ଣ କହିଲେ ପୁଲିସ?
ପୋଲିସ କହିଲେ, ଆମେ ଯେଉଁଦିନ ଗଲୁ ସେଦିନ ତ କିଛି ହେଲା ନାହିଁ, ମାନେ କେସ୍ ରେଜିଷ୍ଟ୍ରେସନ ହେଲା ନାହିଁ। ଆର ଦିନ 10 ତାରିଖରେ ଡାକିଲେ।
ଗାଁକୁ ଆସିଥିଲେ ଇନକ୍ୱାରି କରିବା ପାଇଁ ପୋଲିସ ବାଲେ?
ନାଇଁ, ଏଠି ଇନକ୍ୱାରି କରିବା ପାଇଁ ଯେକୌଣସି ପୋଲିସ ଆସିନାହିଁ କି ପବ୍ଲିକ ବି କାହାକୁ ବି ପଠେଇ ନାହାନ୍ତି।
କ'ଣ ମାନେ ଏବେ ମାଡ଼ ହେଲା ପରେ ନ୍ୟାୟ ମିଳିନି ଭାବୁଛନ୍ତି କି? ଆପଣଙ୍କର କ'ଣ ଲାଗିବେ ସେ?
ସେ ମୋର ନିଜର ଭାଇ, ନିଜ ଭାଇ, ମୋଠୁ ବଡ଼।
ଆଚ୍ଛା, ପୋଲିସ ଆସିନି ଏପର୍ଯ୍ୟନ୍ତ?
ନାଇଁ, ପୋଲିସ ଆଜି
ଆପଣ ଭାବୁଛନ୍ତି ମାଡ଼ ଖାଇଲା ପରେ ତାଙ୍କୁ ନ୍ୟାୟ ମିଳିନି?
ନାଇଁ, ବିଲକୁଲ ନ୍ୟାୟ ମିଳି ନାହିଁ। ଆମେ ଏଫଆଇଆର ଦେଲୁ, ତାପରେ କିଛି ମାନେ ଆକ୍ସନ ନେଲେ ନାହିଁ ରାମପୁର ପୋଲିସ। ଗୋଟେ ସପ୍ତାହ ପରେ ଆମେ ଗଲୁ, କିଛି ଇଏ କଲେ ନାହିଁ। ଆମେ ଡାଇରେକ୍ଟ ପଳେଇଲୁ ଭବାନୀପାଟଣା ଏସପି ପାଖକୁ। ଏସପି ପାଖକୁ ଯେମିତି ଭିଡ଼ିଓଟା ଦେଖେଇଲୁ, ସେମାନେ ରାମପୁର ଏସ୍ଆଇକୁ କଲ୍ କଲେ ଆଉ କହିଲେ ମାନେ ଏମିତି ଜଣଙ୍କର ମର୍ଡ଼ର ହେଇସାରିଲା ପରେ ଆରେଷ୍ଟ କରବ କି କହିଲେ। ମାନେ ଭିଡ଼ିଓ କ୍ଲିପ୍ ଦେଖିଲା ପରେ ଏମାନେ ସେମାନେ କହୁଥିଲେ କି ନାଇଁ, ଯେଉଁ ଏଫଆଇଆର୍ରେ ଲେଖିବାର ଟିକେ ମାନେ ଡାଇରେକ୍ଟ ଏସପି ପାଖକୁ ଗଲୁ, ଭିଡ଼ିଓ କ୍ଲିପ୍ ଦେଖେଇଲୁ। ତାପରେ ଏସପି ସାର୍ କହିଲେ, ମାନେ ସାଙ୍ଗେ ସାଙ୍ଗେ କଲ୍ କରିକି କହିଲେ କାଲି ହିଁ ଆରେଷ୍ଟ କରାଯାଉ କହିକି। ହେଲେ ଆମେ ଯାଇକି ହେଲାଣି ପ୍ରାୟ, ଆମେ ତ 18 ତାରିଖ ଯାଇଥିଲୁ, ଏତେ ଦିନ ହେଲାଣି, ଆଜିକୁ 24 ତାରିଖ, କିଛି ମାନେ ଦେଖିବାକୁ ମିଳି ନାହିଁ, ଆରେଷ୍ଟ ବି କରିନାହାନ୍ତି କି ଆମକୁ ନ୍ୟାୟ ବି ମିଳିନାହିଁ।
ମୋର ନାଁ ପିପୁଲା ମାଝୀ।
କେନ୍ ଗାଁ?
ଆମରେଙ୍ଗ।
କାଣା ହେଇଥିଲା 9 ତାରିଖ ଦିନ ଘଟଣା? ତମର ଗାଁର ଗୋଟେ ପିଲାର ଉପରେ ମାରପିଟ କରିଥିଲେ, କେନ୍ ମାନେ ମାରପିଟ କରିଥିଲେ ଆର୍ କାହିଁ ଥିଲେ, କାଣା ଘଟଣା ଥିଲା?
ତା ପିଲାମାନେ, ମୁଇଁ ତ ନାଇଁ ଥାଇ, ଆରୁ ପିଲାମାନେ କହିଲେ ଯେ ଏଟା ଆମର ଗାଁର ପିଲାକେ ଗୋଟେ ପିଟଲେ ବୋଇଲାକେ ମୁଇଁ ଆଇଲି। ସେ ବେଲେ ପିଟାମରା ହେଇକରି ଇଆଡ଼େ ସିଆଡ଼େ ହେଇଥିଲେ ନା। ଆରୁ ଏ ବାବୁମାନେ କହିଲେ ଯେ ଆମେ କେସ୍ କରିଦେଉଛୁ ରାମପୁର ବୋଇଲେ। ନାଇଁ, କେସ୍ କରିଯିମା ଯେ।
ତ କାହିଁ ଥିଲେ ପିଟା ମରା ହେଲେ?
ସେଟା କାହିଁକି ଲାଗି ବୋଲିକରି ସେଟା ନାଇଁ ଜାନବାର।
କାଣା ଶତ୍ରୁତା ଥିଲା?
ହଠାତ୍ ପିଟଲେ ପରେ।
କାଣା ଆଗରୁ କଣ ଶତ୍ରୁତା ଥିଲା, ଆପଣ ଜାଣିଛନ୍ ତାଙ୍କର ସହିତ?
ଆଗଲି ଏଟା ଆମେ ମାନେ ବି ମନା କରିଥିନୁ, କାଠ ନାଇଁ ନିଅ, ରାସ୍ତାରେ ନାଇଁ ନିଅ, ଅନ୍ୟ ରାସ୍ତାରେ ନିଅ।
କାହାକେ ମନା କରିଥିଲେ?
ନାଇଁ।
କାହାକେ ମନା କରିଥିଲେ?
ଏଇଟା ବାରୁ ତାର ବାପାକେ। ବାରୁ ତାର ବାପାକେ ମନା କରିଥିନୁ। ସେ ବି ଆରୁ ସେ ନାଇଁ ମାନଲେ। ନାଇଁ ମାନଲେ ଆରୁ।
ଆଚ୍ଛା, ଇଏ ବାବୁ ମାନେ ବି ତାକେ ମନା କରିଥିଲେ କି?
ହଏ, ଇ ବାବୁ ମାନେ ବି ମନା କରିଥିଲେ।
ଯେ ମାର ଖାଇଥିଲା ସେ ବି ମନା କରିଥିଲେ ତାକେ?
ହଏ, ସେ ବାବୁ ବି ମନା କରିଥିଲେ। ଆରୁ ହେଟା ପିଟାମରା ହେଲା ପରେ ମୁଇଁ ଗନି।
ବେଲେ ଏଇ କାଠ ନେଇ ନିଅ ବୋଲବାର ଘଟଣାକେ ନେଇକରି ସେମାନେ ପିଟା ମରା କରିଛନ୍?
ହଏ, କାଠ ନାଇଁ ନିଅ ବୋଲବାରୁ ପିଟାମରା କଲେ। ଆରୁ ତଥାପି ପିଟାମରା କଲେ। ଆମେ ତ କଣ ଲୋକ ମାନେ ଆମେ ଯାହା ପିଟୁ ପିଟୁ, ଆମେ ତାର ପାଖେ ଯିମା, ଡିସିଜନ କର୍ମା। ନିଆ ଏଟା ନିଆ ଗାଁ ଲୋକେ ଗଅଁତିଆ ସରପଞ୍ଚ ମାନକେ ଡାକମା ଆରୁ ମିଟିଂ ଗୋଟେ କର୍ମା ଆରୁ ପତେ କେସ୍ କର୍ମା ବଇନି ମୁଇଁ। ଆରୁ ବାରୁ ପାଖେ ଗନୁ। ବାରୁ ଆଜ୍ଞା କହିଲେ ଯେ ନାଇଁ, ଯାହା କରବାର କଥା କର, କେସ୍ କର କି ଜାଣା କର, ଆରୁ ମୁଇଁ ତାଙ୍କେ ଆରୁ କର ନାଇଁ ଜୁଣେ ଆରୁ ତାର ସଙ୍ଗେ ମୁଇଁ ରାଜି ନାହିଁ ବୋଲା।